ତ ରୋମିର ଆଜି ଆମର ପୁରା ମନ ଦୁଃଖ ହେଇଛି ନା। କେତେ ବର୍ଷ ବାନ୍ଧିନୁ? 4 ବର୍ଷ। ତ ମୁଁ ଡବଲ ଆଉ 4 ବର୍ଷ ଦେଇଦେନି ଆଉ। ତ ସେଥିପାଇଁ ରୋମି ଆମର ବର୍ତ୍ତମାନ କାନ୍ଦୁଛି, ତା ମନ ଦୁଃଖ, କାହିଁକିନା ତା ଭାଇକି ବାନ୍ଧିନି ରାକ୍ଷୀ। ତ ବହୁତ ଦିନ ପରେ ତା ଭାଇକି ଫୋନ୍ କଲା ପରେ ଏବେ ଆସିବ ବୋଲି କହିଛି। ହଁ, ସତରେ ଦେଖ, ରୋମି ଆମର କାନ୍ଦିଗଲାଣି ଦେଖ। ହଁ, ରାକ୍ଷୀ ବାନ୍ଧିବ, ପୁରା କାନ୍ଦିଗଲାଣି ଦେଖ।
ହାରିଗଲି ପ୍ରେମରେ ମୁଁ, ଖାଇଗଲି ଧୋକା।
ତ ହେ ଗାଇସ୍, ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ତ ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ଆର୍କେ ମାନା ବ୍ଲଗ୍ସରେ ସ୍ୱାଗତ। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ବହୁତ ଦିନ ହେଲା ଭିଡ଼ିଓ ଆଜି ଆଣିନି, ତ ଆଜି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ତ କ'ଣ ହେଉଛି, କ'ଣ ନ ହେଉଛି, ତ ଆଜି ସବୁକିଛି ଆପଣମାନେ ଦେଖିବାକୁ ପାଇବେ ମୋର ଏଇ ଚ୍ୟାନେଲରେ। ତ ଢେର ସାରା ଆପଣମାନଙ୍କର ଭଲ ପାଇବା ଏବଂ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରିଥିବାରୁ ଆପଣ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ ମାରିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ସକାଳୁ ତ ପାଗ ପୁରା ଭଲ ଦେଇଛି, କାହିଁକି ନା ବର୍ତ୍ତମାନ ବର୍ଷା ଟିକେ ନାହିଁ, ତ ଖରା ଟିକେ ହାଲକା ବାହାରିଛି। ତ ଏବେ ବର୍ତ୍ତମାନ ଘରରେ ବର୍ତ୍ତମାନ ଅଛି। ତ ଚାଲ ଦେଖିବା। ତ ପ୍ରଥମେ ଦେଖନ୍ତୁ ଆମର ରୁମିକି। ବର୍ତ୍ତମାନ ରୁମି ସକାଳୁ ସକାଳୁ ବର୍ତ୍ତମାନ ବସି ପଡ଼ିଛି ପୁରା ପେଟ ଥଣ୍ଡା କରିବା ପାଇଁ ପଖାଳ, ଆମର ଖାନଦାନୀ ପଖାଳ। ତ ସେ ବର୍ତ୍ତମାନ ପଖାଳ ଖାଇବା ପାଇଁ ବସିଛି। ଚାଲ ଦେଖିନେବା କ'ଣ କହୁଛି ରୁମି, ତା ମୁହଁରୁ କିଛି ଶୁଣିନେବା ତାପରେ। ତ ଏପଟେ ଦେଖନ୍ତୁ, ଆମର ରୁମି ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ବସି ପଡ଼ିଛି। ତ ବର୍ତ୍ତମାନ ରୁମି ଆମର କ'ଣ ଖାଉଛି ଦେଖନ୍ତୁ। ମାନେ ଦେଖନ୍ତୁ, ସେପଟେ ଅଛି ଆମର ଚପ୍, ଏପଟେ ଆଳୁ ଚଟଟା। ତ ଆଳୁ ଆଉ ଚପ୍ ଦେଇକି ତ ମାନେ ବସିକି ବର୍ତ୍ତମାନ ଖାଉଛି। ଆଉ ତା ସାଙ୍ଗରେ ଦେଖନ୍ତୁ, ଏପଟେ ଆମର ରହିଛି ଚିକେନ ଝୋଳ। ତ ଚିକେନ ଝୋଳ ଏପଟେ ରହିଛି। କାହିଁ ଖାଲି ମସଲା, ମାନେ ପ୍ରବଳ ମାତ୍ରାରେ ମସଲା। ତ ରୋମିର ଆଜି ଆମର ପୁରା ମନ ଦୁଃଖ ହେଇଛି, କାହିଁକି ନା ଆଗକୁ ଆସୁଛି ଆମର ରାକ୍ଷୀ ବନ୍ଧନ। ତ ରାକ୍ଷୀ ବନ୍ଧନ ସେ ତା ଭାଇ ପାଖକୁ ଯିବ ରାକ୍ଷୀ। ତ ତା ଭାଇ ଆକ୍ଚୁଆଲି ନାହିଁ, ତ ଘର ପାଖରେ ନାହାନ୍ତି। ଆକ୍ଚୁଆଲି ତା ଭାଇ ଯାଇଛି, ବାହାରେ ଅଛି, ତ ବାହାରୁ ଆସିନି ସେ। ତ 8 ବର୍ଷ ହେଲା ରୋମି ଆମର ରାକ୍ଷୀ ବାନ୍ଧିନି ତା ଭାଇକି ନା। କେତେ ବର୍ଷ ବାନ୍ଧିନୁ? 4 ବର୍ଷ। ତ ମୁଁ ଡବଲ ଆଉ 4 ବର୍ଷ ଦେଇଦେନି ଆଉ। ତ ସେଥିପାଇଁ ରୋମି ଆମର ବର୍ତ୍ତମାନ କାନ୍ଦୁଛି, ତା ମନ ଦୁଃଖ, କାହିଁକିନା ତା ଭାଇକି ବାନ୍ଧିନି ରାକ୍ଷୀ। ତ ବହୁତ ଦିନ ପରେ ତା ଭାଇକି ଫୋନ୍ କଲା ପରେ ଏବେ ଆସିବ ବୋଲି କହିଛି ନା। ହଁ, ସତରେ ଦେଖ, ରୋମି ଆମର କାନ୍ଦିଗଲାଣି ଦେଖ। ହଁ, ଦେଇ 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 ଚା ଚା ଚା। ବହୁତ ଦିନ ପରେ ଆସିବ ତା ଭାଇ ଆଉ ରାକ୍ଷୀ ବାନ୍ଧିବ, ପୁରା କାନ୍ଦିଗଲାଣି ତା। ମନ ଦୁଃଖ ହେଇଗଲା କହିଦେଲା ବେଳକୁ ରୋମିର ମନ ଦୁଃଖ ହେଇଗଲା। ହୁଁ। ଆଜି କେତେ ବର୍ଷ ହେଲା ବାନ୍ଧିନି ରାକ୍ଷୀ, ତ ମନ ପୁରା ଦୁଃଖ, ସେଥିପାଇଁ କାନ୍ଦି ହେଉଛି ଆମର ରୁମି। ଆଉ କାନ୍ଦିନି, ଏଥର ତମ ଭାଇ ତ ଆସିବ କହିଛି, ଆଉ ବାନ୍ଧିବ ରାକ୍ଷୀ, କାନ୍ଦିନି। ଆକ୍ଚୁଆଲି ତା ଭାଇ ବାହାରେ ରହୁଥିଲା, ତ ଘର ପାଖରେ ନଥିଲେ। ତ ରାକ୍ଷୀ ପାଖାପାଖି 4 ବର୍ଷ ଖଣ୍ଡେ ସେ ବାନ୍ଧିନି। ତ ସେ ଆଉ ଆମର ଏବେ ସେ ଘରକୁ ଆସୁଛି, ତ ରୋମି ଆମର ରାକ୍ଷୀ ବାନ୍ଧିବ। ତ ସେଇଥିପାଇଁ ବର୍ତ୍ତମାନ ସେଇ କଥା ନେଇକି ରୋମି ଆମର ବସିକି ବର୍ତ୍ତମାନ ଭାବୁଥିଲା ସେ କଥା ଯେ କେବେ ଆସିବ ତା ଭାଇ ଆଉ ରାକ୍ଷୀ ବାନ୍ଧିବ ସେ, କାହିଁକିନା ରାକ୍ଷୀ ବାନ୍ଧି ନଥିଲା। ତା ମନ ଦୁଃଖ ହେଇଗଲା। ଆଜି କହିଲା ବେଳକୁ ରୋମିର ପୁରା ମନ ଦୁଃଖ ହେଇଗଲା। ଆଉ ବସିକି ସେଥିପାଇଁ ଖାଇବ କ'ଣ, ଏକାଥରେ ବନ୍ଦ କରିଦେଇଛି ଖାଇବା। ନାଇଁ ସଦା ବସିଛି ସେପଟର, ମନ ଦୁଃଖ ପୁରା। ଏଥର କିନ୍ତୁ ରାକ୍ଷୀ ବାନ୍ଧିବ ସେ, କନଫର୍ମ ରାକ୍ଷୀ ବାନ୍ଧିବ ଏଥର। ନାଇଁ କିସ, ଏଥର ରାକ୍ଷୀ ବାନ୍ଧିବୁ ନା? ହଉ, ତ ଭାଇ ତ ଆସିବ, ଆଉ ଦେଇକି ମନ ଖୁସିର କରିବୁ, ରାକ୍ଷୀଟାକୁ ବାନ୍ଧିକି ଆସିବୁ ନା କିସ? ହେଁ, ହୁଁ, କାନ୍ଦୁଛି। ଆସିବ ସେ ଆଉ ରାକ୍ଷୀ ବାନ୍ଧିବନି ନା?
ଆସୁ।
ହଉ, ଯା ତୋର ଧୋଇକି ଆସିବୁ। ସେପଟେ ବର୍ତ୍ତମାନ ଖିଆ ଦିଆ ଆମର ସରିଗଲା, ରୁମରେ ଯାଉଛି। ଆକ୍ଚୁଆଲି ଗାଇସ୍, ରୋମିର ମାନେ ଗୋଟେ ବୋଲି ଭାଇ, ଜଣେ ତା ଭାଇ, ଓନ୍ଲି ୱାନ୍ ପିସ୍, ମାନେ ମୋ ଶଳା ଗୋଟେ।
ତ ସେ ବହୁତ ଦିନ ଥିଲାନି ଘର ପାଖରେ। ତ ସମସ୍ତଙ୍କ ମାନେ ତାଙ୍କର ହେଉଛି ତିନି ଭଉଣୀ, ଗୋଟେ ଭାଇ। ତ ମନ ପୁରା ସମସ୍ତଙ୍କର ଦୁଃଖ ଅଛି, କାହିଁକିନା 4 ବର୍ଷ ହେଲା ମୋଟେ ରାକ୍ଷୀ ବାନ୍ଧିନି ସେମାନେ। ତ ସେ ବାହାରେ ଥିଲା, ତ ଏବେ ସେ ବର୍ତ୍ତମାନ ଘରକୁ ଆସିବ। ତ ଏବେ ରୁମି ଯିବ, ରାକ୍ଷୀ ବାନ୍ଧିବ। ସେଥିପାଇଁ ଆଜି ମୁଁ ଟିକେ ହାଲକା ମନେ ପକେଇଦେଲି, ତ ରୁମି ଆଜି ପୁରା କାନ୍ଦିଗଲା ପୁରା। ଏମିତିକି ମାନେ ଯେଉଁ ଭଉଣୀମାନେ ଯାହାଙ୍କର ମାନେ ଭାଇ ନଥିବ, ତାହେଲେ ସେମାନେ କେମିତିକା ମାନେ ଭାବୁଥିବ। ଯେତେବେଳେ ଲୋକମାନେ ବାନ୍ଧୁଥିବ ତା ଭାଇ ହାତରେ ରାକ୍ଷୀ, ତା ନିଜ ଭଉଣୀ କେତେ କଷ୍ଟ କରୁନଥିବ। ଆଜି ରୁମିର କାନ୍ଦିବା ଦେଖିକି ମୋତେ ବି ବହୁତ କଷ୍ଟ ଲାଗୁଛି। ହଉ, ଯାହା ବି ହଉ, ତ ସେ ବର୍ତ୍ତମାନ ଘରକୁ ଆସିବ ଆଉ 2 ଦିନ ପରେ। ତାପରେ ରୁମି ଆମର ଯିବ, ଯାଇକି ରାକ୍ଷୀ ଫାଖି ବାନ୍ଧିବ। ଚାଲ, ଆଉ ଘର ପାଖରେ କ'ଣ ହେଉଛି ଦେଖିବା ସବୁ କିଛି। ଆଉ ବେଶୀ ସେ କଥା ଆଲୋଚନା କରିବାନି, କାହିଁକିନା ଫେର ରୁମି ଯଦି ଶୁଣିବ ତାହେଲେ ଫେର କାନ୍ଦିବ। ତ ଚାଲ, ଆଉ ଡେରି କରିବାନି, କଥା ହେବା ଯାଇକି। ରୁମିର ମନ ପୁରା ବହୁତ ଦୁଃଖ। ତ ଏବେ ଆମର ରାଜ ବି ଆସିଗଲା। ରାଜ ଥିଲାନି, ରାଜ ଆସିଲା ପରେ ବର୍ତ୍ତମାନ ରାଜକୁ ନେଇକି ଆମର ରୁମି ବର୍ତ୍ତମାନ ଗଲା ଅଙ୍ଗନବାଡ଼ି, କାହିଁକିନା ଆଜି ତାଙ୍କର ମାନେ ରାଜର ଓଜନ ହେବ, ତ ଆଉ କିଛି କାମ ଅଛି। ତ ଅଙ୍ଗନବାଡ଼ି ଦିଦି ଡାକୁଥିଲା, ତ ଅଙ୍ଗନବାଡ଼ିକି ଗଲା ବର୍ତ୍ତମାନ ରୁମି ବାହାରିକି। ତ ସେଠିରୁ ଆସୁ, ଆସିଲା ପରେ କ'ଣ ହେଉଛି ଘର ପାଖରେ ଦେଖିବା ସବୁ କିଛି। ତ ଆଉ କିଛି ପଚାରିବାନି ତାକୁ ଆଜି ରୁମିକି, କାହିଁକିନା ମନ ପୁରା ବହୁତ ଦୁଃଖ ହେଇଯାଇଛି ତାଙ୍କର, କାହିଁକିନା ରାକ୍ଷୀ ବାନ୍ଧିନି। ତ ଆଜି ମୁଁ ସେଇ କଥାଟା ଆଜି କହିଦେଲି, ତ ମନ ପୁରା ଦୁଃଖ। ଠିକ୍। ତ ଏବେ ଗାଇସ୍, ଆମର ରୁମି ଏକା ଚାଲି ଆସିଛି ଘର ପାଖକୁ, ରାଜ ବି ଚାଲି ଆସିଛି। ଆଉ ଏପଟେ ରାଜ ଦେଖନ୍ତୁ ବୁଲୁଛି। ହଁ, ଆଉ ଦେଖ, ରାଜ ଚାଲି ଆସିଛି, ଆସିବ କି ତାର ନାଇଁ ଟାଉଟରି କାମ ମାନେ ଆରମ୍ଭ ହେଇଯାଇଛି। ଆଉ ଏପଟେ ବର୍ଷା ବି ଆରମ୍ଭ ହେଇଯାଇଛି। ଦେଖନ୍ତୁ, ବର୍ଷା ବି କେତେ ଜୋର ହେଇଛି ଦେଖନ୍ତୁ। ଦେଖନ୍ତୁ, ଏକାଥରେ ବର୍ଷା ବି ଆରମ୍ଭ ହେଇଯାଇଛି। ବର୍ଷା ପଡ଼ିବ ଟିକେ ଫାଙ୍କା ଦେଇଥିଲା, ବର୍ତ୍ତମାନ ବର୍ଷା ବର୍ତ୍ତମାନ ହେଉଛି। ଆମର ରୁମି ବର୍ତ୍ତମାନ ସେପଟରୁ ଆସୁଛି। ଆଉ ଦେଖ, ବର୍ଷାରେ ବର୍ତ୍ତମାନ ପୁରା କାଦୁଅ କରିଦେଲାନି। ସେପଟରୁ ଚାଲି ଆସିଲାନି, ଆସିକି ତା ଧୁଆ ଧୁଇ କରିଲାନି। କିସ ବର୍ଷା ଛାଡ଼ିଛି? ଆଉ ଦେଇ ବାଇ ବାଇ କରିତ ବାପା, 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 ବାଇ ବାଇ କରିତ କରିବ। ଚାଲ, ଭିଡ଼ିଓକୁ ଆଉ ବେଶୀ ବଡ଼ କରିବାନି, ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ। ନେକ୍ସଟ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ। ରହୁଛି,